ନମସ୍କାର, ମୁଁ ସୁଜାତା ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆଜି ମୁଁ ଆପଣମାନଙ୍କ ସହିତ କଢାଇ ପନିର ରେସିପି ସେୟାର କରିବି। ତ କଢାଇ ପନିର ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ରେଡ୍ ବଟନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହେଇଯିବ। ନେକ୍ସଟ ଯେତେବେଳେ ମୁଁ ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ କଢାଇ ପନିର ବହୁତ ଥର ଆପଣମାନେ ବନେଇଥିବେ, କିନ୍ତୁ ଏଥର ମୁଁ ଯେମିତି ବନେଇବି ସେମିତି ଯଦି ବନେଇବେ ବହୁତ ଭଲ ଟେଷ୍ଟ ଲାଗିବ ଆଉ ବହୁତ ଭଲ ଲାଗିବ। ଆକୁ ଆପଣମାନେ ନାନ୍, ରୁଟି, ପରଠା, ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ବେସିକାଲି ତ ରୁଟି, ପରଠା, ନାନ୍ ସହିତ ବହୁତ ଭଲ ଲାଗିଥାଏ କଢାଇ ପନିର। ଚାଲନ୍ତୁ ଏବେ କଢାଇ ପନିର ରେସିପି ଷ୍ଟାର୍ଟ କରିନେବା।
କଢାଇ ପନିର ବନେଇବା। ତ କଢାଇ ପନିର ବନେଇବା ପାଇଁ ମୁଁ ଏଇଠି 300 ଗ୍ରାମର ପନିର ନେଇଛି। ଏଠି ଗୋଟେ ବଡ଼ ସିମଲା ମିର୍ଚିକୁ ଭଲ ଭାବରେ ଏମିତି ଚାରିକୋଣିଆ ଚାରିକୋଣିଆ ପିସ୍ କରିନେଇଛି, ଦେଖିପାରୁଥିବେ ଏଭଳିଆ ପିସ୍। ପନିରକୁ ବି ସେମିତି ସ୍କୋୟାର ସାଇଜ୍ର ମୁଁ କାଟି ନେଇଛି। ଆଉ ଗୋଟେ ବଡ଼ ପିଆଜକୁ ଏମିତି ପାଖୁଡ଼ା ପାଖୁଡ଼ା ବନେଇ ନେଇଛି। ଫାଷ୍ଟ ଆମେ ପନିରକୁ ମ୍ୟାରିନେଟ୍ କରିନେବା କଢ଼ାଇ ପନିର ପାଇଁ। ସେଥିପାଇଁ ଗୋଟେ ବାଉଲକୁ ପନିରକୁ ନେଇଯିବା। ଏଠି ବାଉଲକୁ ବି ପନିର ମୁଁ ନେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଭଲ କଲର୍ ଦେଖାଯିବା ପାଇଁ ଟିକେ ଲଙ୍କାଗୁଣ୍ଡ ଦେବା। ସ୍ୱାଦ ଆସିବା ପାଇଁ ଫାଳେ ଲେମ୍ବୁକୁ ଚୁପୁଡ଼ି ଦେବା ଆଉ ଭଲ ଭାବରେ ଏମିତି ଗଳେଇ ନେବା। ଏଠି ପନିର ଆମର ଭଲ ଭାବରେ ମସଲା ସାଙ୍ଗରେ ଗଳେଇ ହେଇଯାଇଛି। ଆଉ ଆକୁ 10 ମିନିଟ୍ ପାଇଁ ମ୍ୟାରିନେଟ୍ କରିକି ଛାଡ଼ିଦେବା। ତ ସେଥି ପର୍ଯ୍ୟନ୍ତ ଆମେ ପନିରର ମସଲା ରେଡ଼ି କରିନେବା। ପନିର ମସଲା ବନେଇବା ପାଇଁ ମୁଁ ଗୋଟେ କଢ଼େଇକୁ ପ୍ରଥମେ ଗରମ କରିନେଇଛି ଆଉ ସେଠି ଗୋଟେ ସ୍ପୁନ୍ ପାଖାପାଖି ଆମେ ଟିକେ ତେଲ ଦେବା। ତ ଏଠି ଏବେ ଆମର ତେଲ ଗରମ ହେଇଯାଇଛି। ପ୍ରଥମେ ଗୋଟେ ସ୍ପୁନ୍ ପାଖାପାଖି ଆମେ ଜିରା ଦେବା ଆଉ 4ଟି ଲବଙ୍ଗ, ଗୋଲମରିଚ 4ଟି ଦେବା, ଗୁଜୁରାତି ଗୋଟେ, ଆଉ ଏଠି ମୁଁ ଗୋଟେ ସ୍ପୁନ୍ ପାଖାପାଖି ଆମର ଧନିଆ, ଗୋଟା ଧନିଆ ନେଇଛି। ଏସବୁକୁ ଭଲ ଭାବରେ ଟିକେ ଭାଜି ନେବା। ମସଲା ଟିକେ ଭାଜି ହୋଇଗଲେ ଏଠି ଆମେ ପିଆଜ କଟା ଦେବା। ଏଠି ଗୋଟେ ବଡ଼ ପିଆଜ କଟା ମୁଁ ଦେଉଛି। ଆଉ ପିଆଜକୁ ଟିକେ ଭଲ ଭାବରେ ଆଗେ ପ୍ରଥମେ ଭାଜି ନେବା। ଏଠି ପିଆଜ ପାଖାପାଖି ଅଧା ଭଜା ହୋଇଯାଇଛି। ତ ସେଥିପାଇଁ ଏଇଠି ମୁଁ 8-10 ପାଖୁଡ଼ା ରସୁଣକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି ଆଉ ଏଠି ଦେଇଦେବା। ଆଉ ଗୋଟେ ଇଞ୍ଚର ଅଦାକୁ ମୁଁ ଏମିତି ଛୋଟ ଛୋଟ ଚପ୍ କରି ନେଇଛି, ତାକୁ ବି ଦେଇଦେବା। ଆଉ ଏବେ ଭଲ ଭାବରେ ଆଉ ଟିକେ ଭାଜି ନେବା ମସଲାକୁ। ଅଦା ରସୁଣ ବି ଗୋଟେ ମିନିଟ୍ ଆମର ଭଜା ହୋଇଗଲାଣି। ତ ଏଠି ମୁଁ କାଜୁ 2 ବଡ଼ ସ୍ପୁନ୍ କାଜୁ ନେଇଛି, ଫାଳ ଫାଳ କାଜୁ। ତା ବଦଳରେ ଆପଣମାନେ ଚାରମଗଜ ବି ନେଇପାରିବେ। ତ ମୁଁ ଏଠି କାଜୁ ନେଇଛି, କାଜୁକୁ ବି ଟିକେ ହାଲକା ଭାଜି ନେବା। କାଜୁ ଭଜା ହୋଇଗଲେ ମୁଁ 2ଟି ବଡ଼ ଟମାଟୋ ଚପ୍ କରିକି ରଖିଛି, ତାକୁ ବି ଏଠି ଭାଜି ନେବା। ଦେଖନ୍ତୁ, ଏଠି 2 ବଡ଼ ଟମାଟୋ ଅଛି, ଚପ୍ କରି ନେଇଛି, ତ ତାକୁ ବି ଏଠି ଭାଜି ନେବା। ଆଉ ଟମାଟୋ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆମେ ଭାଜିବା ମସଲାକୁ। ଏଠି ବି ଆମର ମସଲା ସବୁ ତକ ଭାଜି ହେଇଯାଇଛି, ଦେଖିପାରୁଥିବେ ଟମାଟୋ ପୁରା ନରମ ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଆର ଭଲ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଇଠି ଏବେ ମୁଁ ମସଲା ତକ ସବୁ ବାହାର କରି ନେଇଛି କଢ଼େଇରୁ। ଆଉ ଏଇ ଥଣ୍ଡା ମସଲା ଭଜା ଗୁଡ଼ିକୁ ଥଣ୍ଡା ହେଲା ପରେ ଆମେ ଗୋଟେ ଭଲ ପେଷ୍ଟ ବନେଇ ନେବା। ଏବେ ଆମେ ଚାଲନ୍ତୁ ପନିର ଆଉ କ୍ୟାପ୍ସିକମ୍, ପିଆଜକୁ ଭାଜି ନେବା। ପ୍ରଥମେ ମୁଁ କ୍ୟାପ୍ସିକମ୍କୁ ଭାଜି ନେଉଛି, ସିମଲା ମିର୍ଚକୁ। ଟିକେ କଞ୍ଚା ବାସ୍ନା ଯିବା ଯାଏଁ ଆମେ ଭାଜିବା, ବେଶୀ ଭାଜିବାନି। ପାଖାପାଖି 2 ମିନିଟ୍ ଏମିତି ଭାଜିବା ହାଇ ଫ୍ଲେମ୍ରେ। ଏଠି 2 ମିନିଟ୍ ଆମେ ହାଇ ଫ୍ଲେମ୍ରେ ମୁଁ ଭାଜି ନେଲିଣି କ୍ୟାପ୍ସିକମ୍କୁ। ଏବେ କ୍ୟାପ୍ସିକମ୍କୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ସେମ୍ ସେଇ କଢ଼େଇରେ ଆମେ ପିଆଜକୁ ଭାଜି ନେବା। ପିଆଜ ଗୋଟେ ବଡ଼ ପିଆଜକୁ ମୁଁ ଏମିତି ପାଖୁଡ଼ା ପାଖୁଡ଼ା କରିନେଇଛି କାଟିକି। ଏଭଳିଆ ହିଁ କାଟି ନେଲେ ବହୁତ ଭଲ ହେଇଥାଏ ଆମର କଢ଼େଇ ପନିର, ଟେଷ୍ଟ ଲାଗିବ ଭଲ। ତ ଏବେ ବି ପିଆଜକୁ ଟିକେ ଭାଜି ନେବା। ଏଠି ପିଆଜ ବି ଆମର ପାଖାପାଖି 2 ମିନିଟ୍ ଭାଜିଲା ପରେ ପିଆଜ ଭଜା ବି ହେଇଗଲାଣି। ତ ଏବେ ଆମେ ପିଆଜ ଭଜାକୁ ବି କରେଇରୁ କାଢ଼ି ନେବା। ସେମ୍ କଢ଼େଇରେ ଏବେ ଆମେ ପନିରକୁ ଭାଜିବା। ପନିର ଭାଜିବା ପାଇଁ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ନେଉଛି। ଏଠି ତେଲ ଏବେ ଗରମ ହେଇଗଲାଣି। ତ ଆମେ ଗୋଟେ ଗୋଟେ ପନିରକୁ ଭାଜିବା ପାଇଁ ଦେବା ଏମିତି।
ଏବେ ମୁଁ ସବୁତକ ପନିରକୁ ଦେଇଦେଇଛି ଭାଜିବା ପାଇଁ। ଆଉ ପନିରକୁ ଆମେ ପୁରା ଲୋ ଫ୍ଲେମ୍ରେ ଭାଜିବା। ଗୋଟେ ପାଖ ପୁରା ହେଇଗଲେ ବ୍ରାଉନ୍ କଲର୍, ଆମେ ଆଉ ଗୋଟେ ପାଖ ଓଲଟାଇବା। ସେତେବେଳକୁ ଆମେ ପନିର ଭଜା ହେଉଥିବା ସମୟରେ ଆମେ ଏଇ ମସଲା ତକ ଯେଉଁ ଭାଜିକି ରଖିଛୁ, ଆକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଦେଇଦେଇଛି। ଆଉ ଏବେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ଏଇଠି ଆମର ମସଲା ବଟା ଏବେ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ଏବେ ଚାଲନ୍ତୁ ଆମେ ପନିରକୁ ଦେଖିବା ଭଜା କେମିତି ହେଇଛି। ପନିରକୁ ଆମେ ଏମିତି ଓଲଟାଇବା ଫାଷ୍ଟ। ଗୋଟେ ପାଖ ପନିର ହାଲକା ହେଇ ଆସିଲାଣି, ଦେଖିପାରୁଥିବେ। ଏଇଭଳି ଭାବରେ ଆମେ ସବୁତକ ପନିରକୁ ଓଲଟାଇ ନେବା। ଦେଖନ୍ତୁ ଆମ ପନିର କେମିତି ହେଇ ଆସିଲାଣି। ଆଉ ଏଇଭଳି ଭାବରେ ଭଜା ଆଉ ଗୋଟେ ପାଖ ହେଲା ଯାଏଁ ଆମେ ଭାଜିବା। ଏବେ ଆମେ ସବୁତକ ପନିରକୁ ଓଲଟାଇ ଦେବା। ଏଠି ପନିର ବି ଆମର ଦୁଇ ସାଇଡ଼୍ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ପନିରକୁ ଆମେ କଢ଼େଇରୁ ବାହାର କରିନେବା। ଏବେ ମୁଁ ପନିର ସବୁ କଢ଼େଇରୁ ବାହାର କରିନେଇଛି। ତ ଏଠି ଆଉ 4 ବଡ଼ ସ୍ପୁନ୍ ତେଲ ଦେବା, ରିଫାଇନ୍ ତେଲ ଦେବା। ତାପରେ ଆମେ ମସଲା ତକ ସବୁ କଷି ନେବା। ମସଲା ପେଷ୍ଟ ଆମର ରେଡ଼ି ହେଇଯାଇଛି। ତ ତେଲ ଏଠି ଗରମ ହେଇଗଲାଣି। ଏଇଠି ଆମେ ଡାଲଚିନି, ଏଭଳି ଦୁଇଟି ଛୋଟ ଛୋଟ ଡାଲଚିନି ଆଉ ତେଜପତ୍ର ଦେବା। ଡାଲଚିନି ତେଜପତ୍ରକୁ ଟିକେ ଭଲ ଭାବରେ ଭାଜି ନେବା। ଏଠି ଡାଲଚିନି ତେଜପତ୍ର ଭଲ ଭାବରେ ଭାଜି ହେଇଗଲାଣି। ତ ଏଇଠି ଲଙ୍କାଗୁଣ୍ଡ ଦେବା, ଭଲ କଲର୍ ଆସିବା ପାଇଁ ପ୍ରଥମେ ଲଙ୍କାଗୁଣ୍ଡ ଦେବା। ଆଉ ସଙ୍ଗେ ସଙ୍ଗେ ଆମେ ଯେଉଁ ମସଲା ପେଷ୍ଟ ବାଟିକି ରଖିଛୁ ତାକୁ ଦେଇଦେବା। ଆଉ ସଙ୍ଗେ ସଙ୍ଗେ ଏମିତି ଆମେ ମସଲା ଆଉ ଲଙ୍କାଗୁଣ୍ଡ ତେଲରେ ଭଲ ଭାବରେ ମିଶାଇ ନେବା। ମସଲା ଯେଉଁ ଗ୍ରାଇଣ୍ଡରରେ ଆମର ଲାଗିଥିଲା, ସେ ପାଣି ଟିକେ ଦେଇକି ଆମେ ଭଲ ଭାବରେ ଧୋଇକି ପାଣି ଦେଇଦେବା। ଆଉ ମସଲା ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି, ଆମେ ସେ ପର୍ଯ୍ୟନ୍ତ ଏମିତି ମସଲାକୁ କଷୁଥିବା। ଆଉ ଏଠି ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ବହୁତ କମ୍ ଦେବା, ହାଫ୍ ସ୍ପୁନ୍ରୁ ବି ବହୁତ କମ୍ ହଳଦୀ ଗୁଣ୍ଡ ଆମେ ଦେବା। ଆଉ ହଳଦୀ ଗୁଣ୍ଡ ଦେଇକି ଆମେ ଆଉ ଥରେ ମସଲା ସାଙ୍ଗରେ ଏମିତି ମିଶାଇ ନେବା। ଏଇଠି ଆମର ପାଖାପାଖି 4-5 ମିନିଟ୍ ମସଲାକୁ କଷିଲା ପରେ ଆମର ମସଲା ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ ମସଲାରୁ କେମିତି ତେଲ ଛାଡ଼ିବା ଷ୍ଟାର୍ଟ କରିଦେଇଛି। ମସଲା ଆଉ ଆମର କଢ଼ାଇରେ ଜମା ବି ଲାଗୁନି। ଆମର ମସଲା ପୁରା ଏବେ ରେଡ଼ି ହେଇଯାଇଛି। ତ ଏଠି ଆମେ ଲୁଣ ଜମା ବି ଦେଇନୁ ମସଲାରେ, ତ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ଅଳ୍ପ ଲୁଣ ଦେବା, କାହିଁକି ନା ଆମେ ପନିରରେ ଲୁଣ ଦେଇଥିଲୁ। ସ୍ୱାଦ ଅନୁସାରେ ହିଁ ଲୁଣ ଦେବା। ଆଉ ଏଇଠି ଲୁଣକୁ ଭଲ ଭାବରେ ଆଉ ଟିକେ ମିଶାଇ ନେବା। ଆଉ ଏଠି ଆମେ ଯେମିତି ଗ୍ରେଭି ରଖିବା ସେଇ ଅନୁସାରେ ପାଣି ଦେବା। ଆଉ ପାଣିକୁ ଭଲ ଭାବରେ ଫୁଟାଇ ନେବା। ଏଠି ପାଣି ଫୁଟିବା ଷ୍ଟାର୍ଟ କଲାଣି। ଆମେ ଗରମ ମସଲା ଦେଇଦେବା ଗୋଟେ ସ୍ପୁନ୍, ଆଉ କସୁରୀ ମେଥି ଗୋଟେ ସ୍ପୁନ୍କୁ ଆମେ ହାତରେ ଏମିତି ଦଳିକି ଦେବା ଭଲ ବାସ୍ନା ହେବା ପାଇଁ। ଏଠି ପାଣି ଭଲ ଭାବରେ ଫୁଟିଗଲାଣି। ତ ଭାଜିକି ରଖିଥିବା କାଶ୍ମୀର ସିମଲା ମିର୍ଚ ଆଉ ଆମର ପନିର ଆଉ ପିଆଜ ଭଜାକୁ ଦେଇଦେବା, କାହିଁକି ପନିର ଆଉ ପିଆଜ ଭଜା କ୍ୟାପ୍ସିକମ୍ ମସଲାରେ ଭଲ ଭାବରେ ମିଶିବା ପାଇଁ ଆମେ ମସଲାରେ 2-3 ମିନିଟ୍ ଘୋଡ଼ଣୀ ଦେଇକି ସିଝେଇ ନେବା। ଏଠି ମୁଁ ଏବେ ଘୋଡ଼ଣୀ ଦେଇଦେଉଛି ଆଉ 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ମସଲା ସହିତ ମିଶିବା ପାଇଁ ଆମେ ଛାଡ଼ିଦେବା। ଏଇଠି ଆମର 3-4 ମିନିଟ୍ ହେଇଯାଇଛି। ଆମେ ଘୋଡ଼ଣୀ ବାହାର କରିକି ଦେଖିବା। ଦେଖନ୍ତୁ ଆମର କେତେ ସୁନ୍ଦର ବନିକି ରେଡ଼ି ହେଇଯାଇଛି। ଗ୍ରେଭି ବି ବହୁତ ଭଲ ଭାବରେ ଅଛି, ବେଶୀ ପାଣି ନାହିଁ। ଆଉ ଏବେ ଆମେ ଏଇ ତରକାରୀକୁ ସର୍ଭ କରିବା। ସର୍ଭ କରିବା ପୂର୍ବରୁ କିଛି ଧନିଆ ପତ୍ର ଦେଇଦେବା ଭଲ ଟେଷ୍ଟ ଲାଗିବା ପାଇଁ। ଏଇଠି ବି ଆମର କଢାଇ ପନିର ବନିକି ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଆମେ ଏବେ ସର୍ଭ କରିବା। ଦେଖିବା ତ କେତେ ସୁନ୍ଦର ଦେଖାହେଉଛି। ଆଉ ଏହି କଢାଇ ପନିର ରେସିପିକୁ ଘରେ ନିଶ୍ଚୟ ଥରେ ଘରେ ବନାନ୍ତୁ। ଯେ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଦେଖେଇଲି, ବହୁତ ଭଲ ଟେଷ୍ଟ ଲାଗିବ। ଘରେ ଥରେ ଏହି ପ୍ରୋସେସ୍ରେ କଢାଇ ପନିର ବନାନ୍ତୁ। ଆଉ କେମିତି ଲାଗିଲା ଆମ ହାଣ୍ଡିଶାଳ ଚ୍ୟାନେଲରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କମେଣ୍ଟ କରି ଜଣାଇବାକୁ ଆଦୌ ଭୁଲିବେ ନାହିଁ। ଯଦି ଏହି ପ୍ରୋସେସ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥାଏ ତ ଫ୍ରେଣ୍ଡମାନଙ୍କ ସହିତ ଗୋଟେ ସେୟାର କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଯେତେବେଳେ ମୁଁ ରେସିପି ସେୟାର କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଏହି କଢ଼େଇ ପନିରକୁ ଆମେ ନାନ୍, ରୁଟି, ପରଟା ସହିତ କିମ୍ବା ଭାତ ସହିତ ଖାଇପାରିବା, ବହୁତ ଭଲ ଲାଗିବ। ତ ରହୁଛି, ପୁଣି ଦେଖାହେବା ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ବାଏ ବାଏ।